ଚତୁର୍ମୁଖାଦୀନାಂ ସର୍ବେଷାମପି ବିନା ବିଷ୍ଣୁଭକ୍ତ୍ୟା କଳ୍ପକୋଟିଭିର୍ମୋକ୍ଷ ନ ବିଦ୍ୟତେ। ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦ ବେଦ। ଏ ମନ୍ତ୍ରରେ କୁହାଯାଉଛି ଯେ ଚାହେଁ ଚତୁର୍ମୁଖୀ ବ୍ରହ୍ମା କାହିଁକି ନ ହୁଅନ୍ତୁ, କେହି ବି ହୁଅନ୍ତୁ, ଯଦି ବିଷ୍ଣୁଙ୍କର ଭକ୍ତି ନ କରିବେ ତାହେଲେ ମୋକ୍ଷ ତାକୁ ବି ମିଳିବ ନାହିଁ। ଅର୍ଥାତ୍ ବିଷ୍ଣୁ ଭକ୍ତି ଅବଶ୍ୟ କରଣୀୟ, ସମସ୍ତଙ୍କୁ କରିବା ପାଇଁ ପଡ଼ିବ। କଳି ଯୁଗ ଯୋଗ୍ୟ ଯଜ୍ଞ ନାହିଁ ଜାନା। କୌଣସି ପ୍ରକାରର ଯୋଗ ଯଜ୍ଞ ଇତ୍ୟାଦିର ଆବଶ୍ୟକତା ଏ କଳିଯୁଗରେ ନାହିଁ। ଏହାକୁ ତୁଳସୀ ଦାସଜୀ ମହାରାଜ କହୁଛନ୍ତି। କେବଳ ଭଗବାନଙ୍କର ଭକ୍ତି ସର୍ବଶ୍ରେଷ୍ଠ। ସାଧକ ସିଦ୍ଧ ବିମୁକ୍ତ ଉଦାସୀ, କବି କୋବିଦ କୃତଜ୍ଞ ସନ୍ନ୍ୟାସୀ, ଯୋଗୀ ଶୂର ସୁତାପସ ଜ୍ଞାନୀ, ଧର୍ମ ନିରତ ପଣ୍ଡିତ ବିଜ୍ଞାନୀ, ତରାଇନ ଭବ ସିନ୍ଧୁ ସୋଇ ମମ ସ୍ୱାମୀ, ରାମ ନମାମି ନମାମି ନମାମି। ଚାହେଁ କେହି ବି ହେଉ, ସାଧକ ହେଉ, ସିଦ୍ଧ ହେଉ, ଯୋଗୀ ହେଉ, ବ୍ରତୀ ହେଉ, ତପି ହେଉ, କେହି ବି ହେଉ, ଜ୍ଞାନୀ ଅଜ୍ଞାନୀ ସମସ୍ତେ ଭଗବାନଙ୍କର ଭକ୍ତି କରିବା ପାଇଁ ପଡ଼ିବ। କେବଳ ଗୋଟିଏ ମାତ୍ର ଭଗବାନଙ୍କର ନାମ ହିଁ ଆମକୁ ଏ ଭବସାଗରରୁ ଉଦ୍ଧାର କରିବ। ଏଠାରେ ଏକ ବହୁତ ବଡ଼ ପ୍ରଶ୍ନ ଯେ ଆମେମାନେ ଯେଉଁ ରାମ ରାମ ଶ୍ୟାମ ଶ୍ୟାମ କହୁଛେ କିମ୍ବା ହରେ ରାମ ହରେ କୃଷ୍ଣ କହୁଛେ, ଏସବୁ ଦ୍ୱାରା କ'ଣ ଆମେ ଉଦ୍ଧାର ହେଇଯିବା କି? ନାଇଁ ଆଜ୍ଞା, ଆମେମାନେ ଭଗବାନଙ୍କର ନାମ କହୁନାହେଁ। ଆଉ ତାହେଲେ କ'ଣ କହୁଛେ? ହରେ ରାମ ହରେ ରାମ କରୁଛେ ବହୁ ବର୍ଷରୁ। ହଁ, ଯେତେବେଳେ ଆମେ ପ୍ରଥମେ ମନକୁ ସ୍ଥିର କରିବା, ରାମ କିଏ ସେ, ଶ୍ୟାମ କିଏ ସେ, ଆମେ ତାଙ୍କୁ ଭକ୍ତି କାହିଁକି କରିବା, ଆମେ ତାଙ୍କୁ ପ୍ରେମ କାହିଁକି କରିବା, ତେବେ ଆମେ ତାଙ୍କୁ ପ୍ରଥମରେ ଏ ହରେ ରାମ କହିବା ପୂର୍ବରୁ ବା ଶ୍ରୀକୃଷ୍ଣଙ୍କର ଚିନ୍ତନ ଆଣିବା ପୂର୍ବରୁ, ନାମ ନେବା ପୂର୍ବରୁ ପ୍ରଥମରେ ସ୍ମରଣ କରିବା, ସାମ୍ନାରେ ଭଗବାନଙ୍କର ରୂପରେଖକୁ ଦଣ୍ଡାୟମାନ କରିବା, ରୂପ ଧ୍ୟାନ କରିବା। ଭଗବାନଙ୍କୁ ଏ ଇନ୍ଦ୍ରିୟ ରୂପୀ ଯେଉଁ ସେବା କୌଣସି ପ୍ରକାର କିଛି ବି ଆବଶ୍ୟକତା ନାହିଁ। ଆମେମାନେ ସଂସାରରେ ଯାହା କିଛି ଭକ୍ତି ଶିଖିଛେ, ଯାହାଠାରୁ ବି ଶିଖିଛେ, ତାକୁ ସବୁ ବହୁ ମାତ୍ରାରେ କେବଳ ଇନ୍ଦ୍ରିୟଙ୍କ ଦ୍ୱାରା କରୁଛେ। ପୂଜା ପାଠ ହସ୍ତରେ କରୁଛେ, ପୁଷ୍ପ ତୋଳୁଛେ, ଚନ୍ଦନ ଘୋରୁଛେ, ଫୁଲ ଦେଉଛେ, ପାଣି ଦେଉଛେ, ପ୍ରସାଦ ଦେଉଛେ ହସ୍ତରେ, ଭଗବାନଙ୍କର ନାମ ଗାଇ ଦେଉଛେ ମୁଖରେ, ଭଗବାନଙ୍କର ମୂର୍ତ୍ତିକୁ ଦର୍ଶନ କରୁଛେ ଆଖିରେ, ଭଗବାନଙ୍କର ବାଣୀକୁ ଶ୍ରବଣ କରୁଛେ, ଶାସ୍ତ୍ରକୁ ଶ୍ରବଣ କରୁଛେ ମହାପୁରୁଷଙ୍କ ଠାରୁ କାନରେ। କିନ୍ତୁ ଏ ଇନ୍ଦ୍ରିୟମାନଙ୍କର ଆବଶ୍ୟକତା ସେତେବେଳେ ପଡ଼ିବ ଯେତେବେଳେ ଆମେ ପ୍ରଥମରେ ଭଗବାନଙ୍କୁ ସ୍ମରଣ କରିବା, ସାମ୍ନାରେ ଦଣ୍ଡାୟମାନ କରିବା, ତାଙ୍କୁ ଚିନ୍ତନ କରିବା, ଆମେ ପ୍ରଭୁଙ୍କୁ ଡାକୁଛେ ବୋଲି ମନ ମଧ୍ୟରେ ରଖିବା, ତତ୍ପରେ ଇନ୍ଦ୍ରିୟ ଦ୍ୱାରା ସେବା କରିବା। ତେବେ ଭଗବାନ ଏ ସେବାକୁ ଗ୍ରହଣ କରିବେ। ଏହା ନିରର୍ଥକ ନୁହେଁ। ପରନ୍ତୁ ଏତଦ୍ ବ୍ୟତୀତ ଯଦି ଆମେ ମନକୁ ଖାଲି ଛାଡ଼ିଦେଲେ, କେବଳ ଇନ୍ଦ୍ରିୟରେ ଡ୍ୟୁଟି କରୁଛେ। ଏସବୁ ତ ସଂସାରବାଲାଙ୍କୁ ଦରକାର କର୍ମ, କିନ୍ତୁ ଭଗବାନଙ୍କୁ ଏସବୁର ଆବଶ୍ୟକତା ନାହିଁ। ଭଗବାନ ବାରମ୍ବାର କହୁଛନ୍ତି, ମନ ଏବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟାଃ। ଦେଖନ୍ତୁ, ଏ ଗୋଟିଏ ଲାଇନ୍ର ଶ୍ଲୋକକୁ ବହୁତ ଶାସ୍ତ୍ରରେ କୁହାଯାଇଛି। ତ୍ରିପୁରା ତାପିନୀ ଉପନିଷଦ, ଶାଟ୍ୟାୟନୀ ଉପନିଷଦ, ମୈତ୍ରାୟଣୀ ଉପନିଷଦ, ନାରଦ ପୁରାଣ, ଶଙ୍କରାଚାର୍ଯ୍ୟ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି। ମନ ହିଁ ବନ୍ଧନ ଏବଂ ମୋକ୍ଷର କାରଣ। ଚିତ୍ତମେବ ହି ସଂସାରମ। ଏ ମନ ହିଁ ଭଗବାନଙ୍କୁ ସ୍ମରଣ କରିବ। ଏହାକୁ ଗ୍ରହଣ କରାଯାଇଛି ବାରମ୍ବାର ବେଦରେ, ଶାଟ୍ୟାୟନୀ ଉପନିଷଦରେ, ମୈତ୍ରାୟଣୀ ଉପନିଷଦରେ, ଏବଂ ପୁନର୍ବାର କୁହାଯାଉଛି ମନ ଏବ ହି ସଂସାର, ବ୍ରହ୍ମବିଦ୍ୟ ଉପନିଷଦ। ପ୍ରତ୍ୟେକ ଉପନିଷଦରେ, ପ୍ରତ୍ୟେକ ଧର୍ମଗ୍ରନ୍ଥରେ ଏକ ହିଁ ବାତ କୁହାଯାଉଛି, ମନ, ମନ, ମନ। ଏ ମନ ଦ୍ୱାରା ହିଁ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିବା। କିନ୍ତୁ ଦୁଇଟା ହିଁ ମାର୍ଗ, ଗୋଟିଏ ସଂସାର, ଗୋଟିଏ ଈଶ୍ୱର। ଆପଣ ଚାହିଁଲେ ସଂସାରରେ ଯାଉଛନ୍ତି, ଚାହିଁଲେ ଈଶ୍ୱରଙ୍କ ମାର୍ଗରେ ଯାଉଛନ୍ତି। କିନ୍ତୁ ପୂର୍ଣ୍ଣ ରୂପରେ ଯେତେବେଳେ ମନକୁ ଆମେ ଈଶ୍ୱରଙ୍କ ଆଡ଼କୁ ନେବା, ପୂର୍ଣ୍ଣ ରୂପରେ ମନକୁ ଆମେ ଈଶ୍ୱରଙ୍କ ଠାରେ ସମର୍ପଣ କରିବା, କେବଳ ତାଙ୍କର ଚିନ୍ତନ, ତାଙ୍କର ପ୍ରେମରେ ଡୁବି ରହିବା ଏବଂ ଏ ଇନ୍ଦ୍ରିୟମାନଙ୍କ ଦ୍ୱାରା ସାଂସାରିକ କର୍ମ କରିବା, ତାହେଲେ ତାହାକୁ ଭକ୍ତି ମାନାଯିବ। ଇନ୍ଦ୍ରିୟ କର୍ମ କରିଲେ ତା ସହିତ ଭଗବାନଙ୍କର କିଛି ସମ୍ପର୍କ ନାହିଁ। ଦେଖନ୍ତୁ, ଚାହାନ୍ତୁ, ଅର୍ଜୁନ ଗୀତା ଜ୍ଞାନୀ, ସେ ମହାଭାରତ ଯୁଦ୍ଧରେ କରୋଡ଼ଙ୍କର ମର୍ଡ଼ର କରିଦେଲେ। ହନୁମାନଜୀ ଲଙ୍କାରେ ଯାଇ କେତେ ରାକ୍ଷସଙ୍କୁ ମାରିଦେଲେ, ସବୁ ରାକ୍ଷସଙ୍କୁ ମାରିଲେ, କିନ୍ତୁ ଭଗବାନ କ'ଣ ଲେଖୁଛନ୍ତି ଯେ ହନୁମାନ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ, ଏମାନେ ମାରିବାର ମନସା ତକ ନେଇନଥିଲେ। ସାମ୍ନାରେ ଭଗବାନ ବିଦ୍ୟମାନ, ନିକଟରେ ହୃଦୟ ମଧ୍ୟରେ ବି ବିଦ୍ୟମାନ, ତଥାପି ଭଗବାନ ଏହା ନୋଟ୍ କରୁନାହାନ୍ତି ଯେ ଇଏ ମାରୁଛନ୍ତି। କାହିଁକି? କାହିଁକି ନା ସେମାନଙ୍କର ମନ ପ୍ରତ୍ୟେକ କ୍ଷଣରେ ଭଗବାନଙ୍କ ଠାରେ ଥିଲା, ଭଗବାନଙ୍କ ପାଖରେ ହିଁ ରହିଥିଲା। ଠିକ୍ ସେମିତି ଏ ମନ ପ୍ରତି ଆମକୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, କାରଣ ଆମେ ଆଚ୍ଛା ବୁରା କର୍ମ କରୁଛେ, ଶୁଭକର୍ମ ଅଶୁଭ କର୍ମ କରୁଛେ, କାହା ଦ୍ୱାରା? ମନ ଦ୍ୱାରା। ବନ୍ଧନ ଆଉ ମୋକ୍ଷର କାରଣ କ'ଣ? ମନ। ଆପଣ ଏଇ ମନ ମାଧ୍ୟମରେ ହିଁ ସବୁ କିଛି କର୍ମ କରୁଛନ୍ତି ସଂସାରର। ତାହେଲେ ଯାହା କିଛି ବି ଆମେ କରୁଛେ, ଯଦି ମନ ଦ୍ୱାରା ହିଁ କରୁଛେ, ତାହେଲେ ବିନା ମନରେ ଆମେ ଈଶ୍ୱର ଭକ୍ତି କିପରି କରିପାରିବା? ତେଣୁ ମନକୁ ପ୍ରଥମେ ଭଗବାନଙ୍କୁ ଆଣିବା, ମନ ମଧ୍ୟରେ ସାମ୍ନାରେ ଠିଆ କରିବା, ରୂପ ଧ୍ୟାନ କରିବା। ପାପ ପୁଣ୍ୟର ଏ ଯେଉଁ କର୍ମ ମନ ହିଁ କରୁଛି, ତେଣୁ ମନକୁ ଆମେ ନେଇ ସାମ୍ନାରେ ଭଗବାନଙ୍କୁ ଠିଆ କରିବା, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ରୂପରେ ନିଜକୁ ହଜେଇ ମଜେଇ ଦେବା। ତତ୍ପରେ ଆମେ ହରେ ରାମ ହରେ କୃଷ୍ଣ କହିବା ବା ରାଧେ ରାଧେ କହିବା କିମ୍ବା ଶ୍ୟାମ ସୁନ୍ଦରଙ୍କର ନାମ ନେବା ପ୍ରେମ ସେ। ଭଗବାନଙ୍କୁ ପ୍ରେମର ଆବଶ୍ୟକତା ରହିଛି। ତେଣୁ ବେଦବ୍ୟାସଜୀ ମହାରାଜ ଅଷ୍ଟାଦଶ ପୁରାଣ ଲେଖିବା ମଧ୍ୟରେ ଅନ୍ତିମରେ ଲେଖିଦେଲେ ଭାଗବତରେ, ଆଲୋଢ଼୍ୟ ସର୍ବଶାସ୍ତ୍ରାଣି ବିଚାର୍ଯ୍ୟ ଚ ପୁନଃ ପୁନଃ ଇଦମେକಂ ସୁନିଷ୍ପନ୍ନಂ ଧ୍ୟେୟୋ ନାରାୟଣୋ ହରି। ଭଗବାନଙ୍କର ଧ୍ୟାନ ପ୍ରଥମେ ବନାଅ, ତାଙ୍କ ଚରଣ କମଳରେ ନିଜକୁ ସମର୍ପଣ କରିଦିଅ। ମୁଁ ସମସ୍ତ ବେଦ ଶାସ୍ତ୍ର ଧର୍ମ ଗ୍ରନ୍ଥକୁ ପାଠ କରିନେଲି, ତାକୁ ମୁଁ ଘାଣ୍ଟିଲି, ତା ଦେହରେ ଆଲୋଡ଼ନ ଜାଣିଲି କଲି। ଏ ସମସ୍ତ ଶାସ୍ତ୍ରକୁ ମୁଁ ମନ୍ଥନ କରି ଗୋଟିଏ ମାତ୍ର ଉତ୍ତର ପାଇଲି, ଦେव ନାରାୟଣ ହରି। ହରିଙ୍କର ଶରଣାପନ୍ନ ହୁଅ, ହରିଙ୍କୁ ସ୍ମରଣ କର। ଠିକ୍ ସେମିତି ଯେଉଁଦିନ ଆମେ ନିଜର ମନକୁ ପ୍ରଥମେ ସଂଯମ କରି ଭଗବାନଙ୍କୁ ଆଣିମା, ସଂସାରକୁ ଚିନ୍ତନ ନ କରି ଭଗବାନଙ୍କୁ ଚିନ୍ତନ କରିବା, ଏହା ପ୍ରାରମ୍ଭ କରିଦେବା, ସେଇଠାରୁ ଭକ୍ତିର ଶୁରୁଆତ ହେବ। ତା ଦେହରେ ଆମେ ସମୟ ସୀମା ବଢ଼େଇ ଚାଲିବା, ରୂପକୁ ଧ୍ୟାନ କରିବା, ଭଗବାନ ଶ୍ୟାମ ସୁନ୍ଦର ଏପରି, ରାଧାରାଣୀ ଏପରି, ତାଙ୍କର ରୂପ ଧ୍ୟାନ କରିବା। ତାପରେ ଭଗବାନଙ୍କର ନାମକୁ ଗାନ କରିବା, ଇନ୍ଦ୍ରିୟ ଦ୍ୱାରା ତତ୍ପରେ ପୂଜା ବିଧି ଇତ୍ୟାଦି କରିବା, ତାହା ସବୁ ଗ୍ରହଣୀୟ ହେବ। ତେଣୁ ମନ ପ୍ରତି ଧ୍ୟାନ ଦେଇ ଭକ୍ତି କରିବା ପାଇଁ ପଡ଼ିବ, ଚାହେଁ ବ୍ରହ୍ମା କାହିଁକି ନ ହୁଅନ୍ତୁ। ସେଥିପାଇଁ କୁହାଗଲା ପ୍ରଥମରେ ଯେ ସେ ବି ଈଶ୍ୱର ଭକ୍ତି କଲେ ମୋକ୍ଷ ପାଇବେ, ନଚେତ ନାହିଁ। ଅର୍ଥାତ୍ ଆମେ ସମସ୍ତେ ଭଗବତ ପ୍ରାପ୍ତି ନିମନ୍ତେ, ମାୟା ନିବୃତ୍ତି ନିମନ୍ତେ, ଈଶ୍ୱରଙ୍କର ପ୍ରେମ ପ୍ରାପ୍ତି ନିମନ୍ତେ ସଦା ହରିଙ୍କର ଧ୍ୟାନ ବନେଇବା। ରୂପ ଧ୍ୟାନକୁ ସେଥିପାଇଁ ସର୍ବଶ୍ରେଷ୍ଠ ମାନାଯାଇଛି।